You alone. You're much more than anything in this world. You're the King of kings and Lord of all lords.
ସମସ୍ତ ଓଡ଼ିଶାବାସୀ ଓ ଓଡିଆ ଭାଷାବାଦୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛୁ। ଜଣେ ବ୍ୟକ୍ତିର ବୟସ 5 ବର୍ଷ, ପିତାଙ୍କୁ ହରାଇଥିଲା। 10 ବର୍ଷ ବୟସରେ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଗୋଟିଏ ଓଳି ଚଳିବା କଷ୍ଟ ହେବାରୁ ମା ସିଲେଇ କାମ କରୁଥିଲା। ତାର ଆତ୍ମୀୟମାନଙ୍କୁ ପ୍ରତିପୋଷଣ କରିବା ନିମନ୍ତେ ଏହି ବାଳକ ସେ ନିଜେ ରୋଷେଇ କରିବାକୁ ପଡ଼ିଲା। 13 ବର୍ଷ ବୟସରେ କୁଲି ମଜୁରୀ କାମ କରି ବଞ୍ଚୁଥିଲେ। 15-16 ବର୍ଷ ବୟସରେ ସ୍କୁଲରୁ ବାହାରକୁ କାଢ଼ିଦେଲେ, ଭଲରେ ପଢ଼ୁନାହିଁ ବୋଲି, ଭଲରେ ପଢ଼ି ପାରୁନାହିଁ ବୋଲି। 18 ବର୍ଷ ବୟସରେ ସେ ପ୍ରେମରେ ପଡ଼ିଲା। ଜଣେ ଝିଅଙ୍କୁ ଭଲ ପାଇଲା ଓ ବିବାହ କଲା। 19 ବର୍ଷ ବୟସରେ ଗୋଟେ ଛୁଆକୁ ଜନ୍ମ ଦେଲା। କ'ଣ ହେଲା କେଜାଣି, ସେ ବିବାହ କରିଥିବା ସ୍ତ୍ରୀ ଟିକିଏ ସେ ଛୁଆକୁ ନେଇ ତାଙ୍କୁ ପରିତ୍ୟାଗ କରି ଚାଲିଗଲା। ତା ହୃଦୟ ଭାଙ୍ଗି ପଡ଼ିଥିଲା, ହୃଦୟ ଖଣ୍ଡ ଖଣ୍ଡ ହେଲା। ତାପରେ ସେ ବଞ୍ଚିବା ନିମନ୍ତେ ବିଭିନ୍ନ ଚେଷ୍ଟା କରିଥିଲା। ରେଲୱେ ଗେଟ୍ ପାଖରେ ଜଗୁଆଳି ଭାବରେ କାମ କରିବା ସେ ଆରମ୍ଭ କରିଥିଲା। କିଛି ଦିନ ପରେ ସେ ଚାକିରିରୁ ବାହାର କରିଦେଲେ। ଗୋଟେ ସେଲ୍ସମ୍ୟାନ୍ ଭାବରେ ସେ ତାର କାମ ଆରମ୍ଭ କଲା, ପରାଜିତ ହେଲା। ଲ ପଢ଼ିବା ନିମନ୍ତେ ଚାହିଁଲା, ପରୀକ୍ଷା ଦେବା ନିମନ୍ତେ ଗଲା, ଲୟର ବି ହେବା ନିମନ୍ତେ ଯୋଗ୍ୟତା ନଥାଇ ପରୀକ୍ଷାରେ ଫେଲ୍ ହୋଇଗଲା। ଲାଇଫ୍ ଇନ୍ସୁରାନ୍ସ ଲୋକେ ଚାକିରି ଦେଲା ପରେ ସେ ଆଗକୁ ବଢ଼ିବା ସମୟରେ ସେଠାରୁ ବି ଫେଲ୍ ହୋଇଗଲା। ଏବେ ଆହୁରି ଲାଭ ନାହିଁ ବୋଲି ଅତି କମରେ ଆର୍ମିରେ ଜଏନ୍ ହେବା ନିମନ୍ତେ ଆର୍ମିରେ ଜଏନ୍ ହେଲା। ତାପରେ ତାଙ୍କର ବୟସ ଭୁଲ ବୋଲି ଜାଣିଲା ପରେ ଆର୍ମି ଠାରୁ ମଧ୍ୟ ବାହାର କରିଦେଇଥିଲେ। ପରାଜୟ ପରେ ପରାଜୟ, ବଞ୍ଚିବାର କଷ୍ଟ ହେଲା, ବଞ୍ଚିବା ବୋଝଗ୍ରସ୍ତ ହେଲା। ଅନେକ ବର୍ଷ ବିତିଗଲା। ତାପରେ ତାଙ୍କ ସ୍ତ୍ରୀକୁ ଅନୁରୋଧ କରି ପୁଣି ଆଣିଲା, ପିଲାମାନଙ୍କୁ ଜନ୍ମ ଦେଲା। ସେ ପିଲାମାନଙ୍କୁ ପ୍ରତିପୋଷଣ କରିବା ବହୁତ କଷ୍ଟ ହେଲା। ଶେଷରେ ଏହି ପରାଜୟର ବୋଝରେ ହିଁ ଓ ଜୀବନର ପରାଜୟରେ ଅନେକ ବର୍ଷ ବିତିଗଲା। 65 ବର୍ଷ ପ୍ରବେଶ କଲା, ରିଟାୟାରମେଣ୍ଟ ନେବାର ସମୟ। ତା ପିଲାମାନେ ବଡ଼ ହୋଇ, ସେମାନେ ସ୍ଥିର ହୋଇ, ପିଲାମାନେ ଜନ୍ମ କଲେ ନାତି ନାତୁଣୀମାନଙ୍କ ସହିତ ଖେଳିବାର ବୟସ, ସେମାନଙ୍କୁ ସମାଦର କରିବାକୁ ଥିବା, ସେମାନଙ୍କ ସହିତ ଖେଳିବାକୁ ଥିବା ସମୟ, କିନ୍ତୁ ତାହା ବି ସେ ପାଇପାରିନଥିଲା। 65 ବର୍ଷ ବୟସରେ, ସେହି ବୟସରେ ବୃଦ୍ଧାବସ୍ଥାରେ ବଞ୍ଚିବା କଷ୍ଟ ହେବାବେଳେ, ବଞ୍ଚିବା ନିମନ୍ତେ କିଛି ମୂଲ୍ୟ ନଥାଇ ସେ ଗୋଟେ ନିଷ୍ପତ୍ତି ନେଇଥିଲା। ତାହା କ'ଣ ମାନେ ଆତ୍ମହତ୍ୟା। ମରିଯିବି ବୋଲି ଗୋଟେ ନିଷ୍ପତ୍ତି ନେଇଥିଲା। ମରିଯିବା ନିମନ୍ତେ ସବୁ ପ୍ରସ୍ତୁତ କରିଥିଲା। କିନ୍ତୁ ତା ଜୀବନରେ ଗୋଟେ ଅଦ୍ଭୁତ ଘଟିଲା। ତାହା ସବୁ ପ୍ରକାରେ ପରାଜିତ ହୋଇଥିବା ସେହି ବ୍ୟକ୍ତି ସମଗ୍ର ଜଗତ ଜୟ କରିବା ପରି କରିଥିଲା। 65 ବର୍ଷ ବୟସରେ ସେ କ'ଣ କରିଥିଲା? ସେ ବ୍ୟକ୍ତି କ'ଣ ଶିଖିଥିଲା? ସେ ବ୍ୟକ୍ତି ନେଇଥିବା ନିଷ୍ପତ୍ତି କ'ଣ? ମୋ ଜୀବନରେ ଯାହାକି କରିବି ବୋଲି ଭାବିଥିଲି, ତାହା କରିପାରିନଥିଲି। ଗୋଟିଏ ପୁସ୍ତକଟିକୁ ନେଲା, ହାତରେ କଲମ ନେଲା। ଏ ସବୁ କିଛି ମୁଁ କରିପାରି ନାହିଁ, ଏଥିରୁ କିଛି ବି ମୁଁ କରିପାରିଲି ନାହିଁ ବୋଲି ନିରାଶ ହତାଶରେ ମରିଯିବା ନିମନ୍ତେ ଭାବୁଅଛି।
ପ୍ରକୃତରେ ମୁଁ କ'ଣ କରିପାରିବି? ବାସ୍ତବରେ ମୁଁ କ'ଣ କରିପାରିବି? ବାସ୍ତବରେ ମୋ ମଧ୍ୟରେ ଥିବା ପ୍ରକୃତ ବାସ୍ତବର କ୍ଷମତା କ'ଣ ଅଟେ? ଯଦି ମୁଁ ବଞ୍ଚିଲେ କ'ଣ ପାଇପାରିବି, କ'ଣ ମୁଁ କରିପାରିବି ବୋଲି ସେ ଆଲୋଚନା କରିଥିଲା। ତାହାର ଅଜଣାତରେ ତାହାର ହସ୍ତ ଗୋଟେ କଥା ଲେଖିଲା। ତାହା କ'ଣ ମାନେ କୁକିଂ ବୋଲି ଲେଖିଲା। କ'ଣ? କୁକିଂ, ରୋଷେଇ କରିପାରିବ ବୋଲି ଲେଖିଲା। ସତରେ 10 ବର୍ଷ ବୟସରେ ମା ସିଲେଇ ମେସିନରେ ସିଲେଇ କରୁଥିବା ସମୟରେ ତାର ଆତ୍ମୀୟମାନଙ୍କୁ ସେ ରୋଷେଇ କରି ପରଷୁଥିଲା। ବହୁତ ଛୋଟ ବୟସରେ ହିଁ ରୋଷେଇ କରିବା ଶିଖିଥିଲା। ମରିଯିବି ବୋଲି ନିଷ୍ପତ୍ତି ନେଇଥିବା ବ୍ୟକ୍ତି ଗୋଟିଏ ନିଷ୍ପତ୍ତି ନେଲା, ମୋ ଜନ୍ମରୁ ମୁଁ ପାଇଥିବା ଗୋଟିଏ ବିଦ୍ୟା, ଛୋଟ ବୟସରେ ଶିଖିଥିବା ଦକ୍ଷତା, କ୍ଷମତା ଯଦି କିଛି ଅଛି ମାନେ ତାହା ରୋଷେଇ କରିବା। ମୋ ଜୀବନ ପୁନର୍ବାର ପ୍ରାରମ୍ଭ କରିବି। କେଉଁ ବୟସରେ? 65 ବର୍ଷ ବୟସରେ। ମୋହର ଜୀବନ ପରାଜୟରେ ପୂର୍ଣ୍ଣ ହୋଇଥିବା, ସବୁ ପ୍ରକାରେ ପରାଜିତ ହୋଇଥିବା, ମରିବା ନିମନ୍ତେ ପ୍ରସ୍ତୁତ ହୋଇଥିବା ଏହି ଜୀବନଟିକୁ ମୁଁ ପୁନର୍ବାର ପ୍ରାରମ୍ଭ କରିବି, ନିଷ୍ପତ୍ତି ନେଲା। ପ୍ରିୟ ଭଉଣୀମାନେ, ଭାଇମାନେ, ସେ ତାହାର ଜୀବନ ପରାଜୟରେ ପୂର୍ଣ୍ଣ ହୋଇଥିବା ଜୀବନ, ସବୁ ପ୍ରକାରେ ପରାଜିତ ହୋଇଥିବା ତା ଜୀବନ 65 ବର୍ଷ ବୟସରେ ପୁନର୍ବାର ଆରମ୍ଭ କଲା। ସେ ଯାହାକି କରିପାରିବି ବୋଲି ଭାବିଲା, ତାହା ସେ କରିବା ଆରମ୍ଭ କଲା। ସମଗ୍ର ଦୁନିଆରେ ବିଖ୍ୟାତ ହେବା ସ୍ଥାୟୀକୁ ପହଞ୍ଚିଲା। ବହୁତ କୋଟିପତି ରୂପେ ଦୁନିଆରେ ଠିଆ ହୋଇଅଛି। ସେତିକି ନୁହେଁ, ସେ ସଞ୍ଚୟ କରିଥିବା ଟଙ୍କାରୁ ଅତ୍ୟଧିକ ପରିମାଣରେ ବିନାଶପ୍ରାପ୍ତ ଆତ୍ମା ନିମନ୍ତେ ସୁସମାଚାର ପ୍ରଚାର କରିବା ନିମନ୍ତେ ତାହାର ସମ୍ପତ୍ତି ସବୁ ଲେଖିଦେଇଛି। ଅତି ବଡ଼ ବ୍ୟକ୍ତି ରୂପେ ଏ ଜଗତରେ ଜଣାଅଛି। ସେ ବ୍ୟକ୍ତିର ଫଟୋ ନଥିବା ଦେଶ ବୋଧେ ଏ ଜଗତରେ ନାହିଁ। ପ୍ରତ୍ୟେକ ଦେଶରେ ତାହାର ଫଟୋ ଥାଏ। ଓଡ଼ିଶାର ଅନେକ ସହରରେ ତା ଫଟୋ ଅଛି। 65 ବର୍ଷ ବୟସରେ ପରାଜୟରେ ଭାଙ୍ଗି ପଡ଼ୁଥିବା ସମୟରେ, ଆତ୍ମହତ୍ୟା କରିବି ବୋଲି ଭାବୁଥିବା ସମୟରେ ସେ କରିଥିଲା କ'ଣ ମାନେ ତାହାର ଜୀବନ ପୁନର୍ବାର ପ୍ରାରମ୍ଭ କଲା। ଆଜି ଆମ ମଧ୍ୟରେ କେହି ଅଛନ୍ତି କି? ଚାକିରି ନିମନ୍ତେ ଚେଷ୍ଟା କଲି, ପରାଜିତ ହେଲି। ବ୍ୟବସାୟ ଆରମ୍ଭ କଲି, ପରାଜିତ ହେଲି। ଗୋଟିଏ ଝିଅକୁ ପ୍ରେମ କଲି, ପରାଜିତ ହେଲି। ବିବାହ କଲେ ପରିବାର ଗଠନ ହେଲେ ସନ୍ତୋଷରେ ରହିବି ବୋଲି ବିବାହ ମୁଁ କରିଲି, ବିବାହ ବନ୍ଧନରେ ପରାଜିତ ହେଲି। ଶିକ୍ଷା ଅର୍ଜନରେ ପରାଜିତ ହେଲି। ବିଦେଶକୁ ଯିବା ନିମନ୍ତେ ଚେଷ୍ଟା କରୁଥିଲି, ସେ ଚେଷ୍ଟାରେ ପରାଜିତ ହେଲି। ଜୀବନରେ ସବୁ ପ୍ରକାରେ ପରାଜିତ ଅଟେ। ଏପରି ପରାଜିତ ହୋଇଥିବା ମୋ ଜୀବନରେ କାହିଁକି କେଜାଣି ପ୍ରଭୁ ଆଉ ଗୋଟେ ନୂତନ ବର୍ଷ ପ୍ରଦାନ କରିଅଛନ୍ତି। କ'ଣ କର ବୋଲି? କାହିଁକି ପ୍ରଭୁ ପୁନର୍ବାର ମୋ ପରି ଓହରି ପଡ଼ିଥିବା ପରାଜିତ ହୋଇଥିବା ବ୍ୟକ୍ତିକୁ ଆଉ ଗୋଟିଏ ବର୍ଷ ପ୍ରଦାନ କରିଅଛନ୍ତି କାହିଁକି ବୋଲି ପ୍ରଶ୍ନ କରୁଅଛନ୍ତି ମାନେ ଉତ୍ତର, ପୁନର୍ବାର ତୁମ ଜୀବନ ପ୍ରାରମ୍ଭ କର ବୋଲି, ପ୍ରଭୁଙ୍କ ସହିତ ପ୍ରାରମ୍ଭ କର ବୋଲି ଏହି ନୂତନ ବର୍ଷଟି ସଦାପ୍ରଭୁ ଆପଣମାନଙ୍କୁ ଦେଇଅଛନ୍ତି। କାହିଁକି କୁହନ୍ତୁ? କାହିଁକି ପ୍ରଭୁ ଏହି ନୂତନ ବର୍ଷ ଆମ୍ଭମାନଙ୍କୁ ଦେଇଛନ୍ତି? ଜୋରରେ କୁହନ୍ତୁ, ଉଚ୍ଚ ସ୍ୱରେ, ପୁନର୍ବାର ପ୍ରାରମ୍ଭ କର ବୋଲି। ପୁନର୍ବାର ତୁମ ଜୀବନ ନୂତନ ଭାବେ ପ୍ରାରମ୍ଭ କର। ପରାଜିତ ହେଲି ବ୍ରଦର, ସମାଜରେ ଚାରିଜଣ ଆଗରେ ଅପମାନରେ ମୁଣ୍ଡ ପାତିବାର ସ୍ଥିତିକୁ ମୁଁ ପହଞ୍ଚିଅଛି। ତେବେ ପ୍ରଭୁ କହୁଅଛନ୍ତି, ପୁନର୍ବାର ଆରମ୍ଭ କର, ତୁମ ଜୀବନ ମୋ ସହିତ ପୁନର୍ବାର ଆରମ୍ଭ କର। ବାଇବଲରେ ବିଶ୍ୱାସୀମାନଙ୍କର ପିତା ରୂପେ ଜଣାଯାଇଥିବା ବ୍ୟକ୍ତିଙ୍କର ନାମ ମନେ ଅଛି କି? କିଏ କୁହନ୍ତୁ?
ବିଶ୍ୱାସୀମାନଙ୍କର ପିତା କିଏ କୁହନ୍ତୁ? ଅବ୍ରାହମ। ପରାଜିତ ହୋଇଥିଲା ଆଜ୍ଞା, ସମାଜ ମଧ୍ୟରେ ହଜି ଯାଇଥିଲା। ଚାରିଜଣଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଜଣେ ସମାଜରେ ହଜିଯାଇଥିଲା, ଆଉ ଜଣେ ସଂସାରରେ ହଜିଯାଇଥିଲା, ଆଉ ଜଣେ ସେବାରେ ହଜିଯାଇଥିଲା, ଶେଷରେ ଆଉ ଜଣେ ବ୍ୟକ୍ତି ସାକ୍ଷ୍ୟରେ ହଜିଯାଇଥିଲା। ସମାଜରେ ହଜିଯାଇଥିବା ଜଣେ ବ୍ୟକ୍ତି, ସଂସାରରେ ହଜିଯାଇଥିଲା ଆଉ ଜଣେ ବ୍ୟକ୍ତି, ସେବାରେ ହଜିଯାଇଥିଲା ଆଉ ଜଣେ, ସାକ୍ଷ୍ୟରେ ହଜିଯାଇଥିଲା ଆଉ ଜଣେ। କିନ୍ତୁ ଏମାନେ ସମସ୍ତେ କ'ଣ କରିଥିଲେ? ମାନେ ପୁନର୍ବାର ସେମାନଙ୍କ ଜୀବନ ପ୍ରାରମ୍ଭ କରିଥିଲେ, ବିଜୟର ଜୀବନ ଅନୁଭବ କଲେ, ଆମ ସମସ୍ତଙ୍କ ନିମନ୍ତେ ଆଦର୍ଶ ଭାବେ ଠିଆ ହେଲେ। ପ୍ରଥମରେ ଅବ୍ରାହମ। ବିଜାତୀୟ ପରମ୍ପରାରେ ପୂର୍ଣ୍ଣ ହୋଇଥିବା ଅବ୍ରାହମ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆହ୍ୱାନ କଲେ, ଅବ୍ରାହମ। ସେତେବେଳେ ଅବ୍ରାହମଙ୍କ ନାମ ଅବ୍ରାମ। ଅବ୍ରାମ, ଅବ୍ରାମ, ମୋହର ଅନୁଗମନ କର, ତୁମ୍ଭକୁ ଆଶୀର୍ବାଦ କରିବି, ତୁମ ବଂଶକୁ ଆଶୀର୍ବାଦ କରିବି, ତୁମ ଦ୍ୱାରା ସମସ୍ତ ଲୋକମାନଙ୍କୁ ମୁଁ ଆଶୀର୍ବାଦ କରିବି, ତୁମକୁ ଆଶୀର୍ବାଦର ପାତ୍ର କରିବି। ଅବ୍ରାମ, ତୁମ ଦେଶଠାରୁ, ତୁମ ନିଜ ଜ୍ଞାତି କୁଟୁମ୍ବଠାରୁ, ତୁମ ବନ୍ଧୁମାନଙ୍କଠାରୁ ପୃଥକ ହୋଇ ଆମ୍ଭେ ଯେଉଁ ଦେଶ ଦେଖାଇବା ସେଠାକୁ ବାହାରିଯାଅ। ଅବ୍ରାମ, ଏହା ପ୍ରଭୁଙ୍କ ଆହ୍ୱାନ। ଆସନ୍ତୁ ଦେଖିବା ଆଦିପୁସ୍ତକ 12 ଅଧ୍ୟାୟ ପ୍ରଥମ ପଦରୁ। ସଦାପ୍ରଭୁ କହିଲେ, ତୁମ୍ଭେ ଆପଣା ଦେଶ, ପ୍ଲେସ୍, ଓ ଜ୍ଞାତି କୁଟୁମ୍ବ, ପିପଲ, ଓ ପୈତୃକ ଗୃହ, ପ୍ରାକ୍ଟିସେସ୍, ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ସଦାପ୍ରଭୁ ତାହାଙ୍କୁ କହିବା ପ୍ରକାରେ ଅବ୍ରାହମ କଲେ। ଅବ୍ରାମ, ଛୁଆ ନଥାଇ, ସନ୍ତାନ ନଥାଇ, ସନ୍ତୋଷ ନଥାଇ ଭାଙ୍ଗି ପଡ଼ୁଛ, ତୁମକୁ ସନ୍ତୋଷ ଦେବି, ତୁମକୁ ସନ୍ତାନ ଦେବି, ତୁମ ଦ୍ୱାରା ସମସ୍ତ ଲୋକମାନଙ୍କୁ ଆଶୀର୍ବାଦ କରିବି। ତମେ କେବଳ ଗୋଟିଏ କାମ କରିବାକୁ ହେବ, ଆମ୍ଭର ଅନୁଗମନ କର। ଆଜି ଆମ ମଧ୍ୟେ କେହି ଅଛି କି? ମୋ ଜୀବନରେ ସନ୍ତୋଷ ନାହିଁ, ମୋ ଜୀବନରେ ସମାଧାନ ନାହିଁ, ବୈବାହିକ ଜୀବନରେ ସନ୍ତାନ ନାହିଁ, ଆଜି ମୋହର ଜୀବନ ଅସ୍ତବ୍ୟସ୍ତ ହୋଇଅଛି, ସବୁ ଥିଲାବେଳେ ବି ଅନାଥରେ ମୁଁ ବଞ୍ଚୁଅଛି, ସାନ୍ତ୍ୱନା ନ ପାଇ ମୁଁ ବଞ୍ଚୁଅଛି, ଆନନ୍ଦ ନଥାଇ ମୁଁ ବଞ୍ଚୁଅଛି, ମୂଲ୍ୟହୀନର ଜୀବନ ମୁଁ ବଞ୍ଚୁଅଛି। କ'ଣ ମୋ ଜୀବନ ଏମିତି ହୋଇଅଛି? ଏପରି ପ୍ରଶ୍ନ ଯଦି ଆଜି ଅଛି, ମାନେ ପ୍ରଭୁ ତୁମକୁ ଆଜି କହୁଅଛନ୍ତି, ଆମ୍ଭର ଅନୁଗମନ କର, ଆମ୍ଭେ ତୁମ୍ଭକୁ ସକଳ ଆଶୀର୍ବାଦର କାରକ କରିବା, ତୁମ୍ଭର ମଙ୍ଗଳ କରିବା, ତୁମ୍ଭକୁ ସନ୍ତାନ ଦେବା, ତୁମ୍ଭକୁ ସନ୍ତୋଷ ପ୍ରଦାନ କରିବା, ତୁମ୍ଭକୁ ସମୃଦ୍ଧିପୂର୍ଣ୍ଣ ଜୀବନ ଦେବା, ସମଗ୍ର ଲୋକଙ୍କ ନିମନ୍ତେ ତୁମକୁ ଆଶୀର୍ବାଦର ପାତ୍ର କରିବା। ତମେ କରିବାକୁ ହେବ, ମୋହର ଅନୁଗମନ କର, ମୁଁ କହିବା ପରି କର। ଭଉଣୀ ଓ ଭାଇମାନେ, ଶୁଣୁଅଛ କି? ପ୍ରଭୁ ତୁମଙ୍କୁ ହିଁ କହୁଅଛନ୍ତି, ତୁମ୍ଭକୁ ସମଗ୍ର ଲୋକମାନଙ୍କ ନିମନ୍ତେ ଆଶୀର୍ବାଦ ରୂପେ, ଆଦର୍ଶ ରୂପେ ବଦଳେଇବି ବୋଲି ପ୍ରଭୁ ଆଶା କରନ୍ତି। ତମେ କରିବାକୁ ହେବ ଗୋଟିଏ କାମ, ତାହା କ'ଣ? ତାହାଙ୍କର ଅନୁଗମନ କର, ତାଙ୍କରି କଥା ଶୁଣ। ତମେ ଜଗତକୁ ଅନୁଗମନ କର ନାହିଁ, ପାପର ଅନୁଗମନ କରନ୍ତୁ ନାହିଁ। ତମେ ଅନୁଗମନ କରିବାକୁ ହେବ ପ୍ରେମ ନୁହେଁ। ତମେ ଅନୁଗମନ କରିବାକୁ ହେବ କ୍ଷଣିକ ପାପର ସୁଖଭୋଗ ନାହିଁ। ତମେ ଅନୁଗମନ କରିବାକୁ ହେବ ତୁମ ଜୀବନ ଆଶୀର୍ବାଦଯୁକ୍ତ କରିପାରିବା, ଆନନ୍ଦରେ ପୂର୍ଣ୍ଣ କରିପାରିବା, ଆଦର୍ଶକର ରୂପେ ପ୍ରସ୍ତୁତ କରିପାରିବା, ସେହି ପରମେଶ୍ୱରଙ୍କୁ ତୁମ୍ଭେ ଅନୁଗମନ କର। ସେ ନିଷ୍ପତ୍ତି ନେଲେ କେତେ ଭଲ ହୋଇଥାନ୍ତା। ସେଦିନ ଏହି ଅଦ୍ଭୁତର ନିଷ୍ପତ୍ତି ନେଇଥିବା ଅବ୍ରାହମ ପ୍ରଭୁ ଯେଉଁ ସ୍ଥାନକୁ ପଠାଇଲେ ଗଲେ, ଯାଇ ଯଜ୍ଞବେଦୀ ନିର୍ମାଣ କଲା। ଯଜ୍ଞବେଦୀ କ'ଣ ସୂଚାଏ ମାନେ ସେ ଆପଣାକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ଉତ୍ସର୍ଗୀକୃତ କରିବା ସାଦୃଶ୍ୟ ଅଟେ। ଅବ୍ରାହମ ସେ ଆପଣାକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ନିକଟରେ ସମର୍ପଣ କଲା। ବହୁତ ଭଲ। କେବଳ ସେତିକି ନୁହେଁ, ସେ ପ୍ରାର୍ଥନାର ଜୀବନ ମଧ୍ୟ ଆରମ୍ଭ କରିଥିଲା। ବହୁତ ଭଲ। ଆସନ୍ତୁ ଦେଖିବା 12 ଅଧ୍ୟାୟ 7 ପଦ, 8 ପଦ। ଅନନ୍ତର ସଦାପ୍ରଭୁ ଅବ୍ରାମଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ ବଂଶକୁ ଏହି ଦେଶ ଦେବା। ଏ ନିମନ୍ତେ ଅବ୍ରାମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। ଏଥିଉତ୍ତାରୁ ସେ ସେହି ସ୍ଥାନ ଛାଡ଼ି ବୈଥେଲର ପୂର୍ବ ଆଡ଼ ପର୍ବତକୁ ଯାଇ ଆପଣା ତମ୍ବୁ ଠିଆ କଲେ। ତହିଁର ପଶ୍ଚିମରେ ବୈଥେଲ ଓ ପୂର୍ବ ଦିଗରେ ଆୟ ନଗର ଥିଲା। ପୁଣି ସେହିଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ସେ ଆପଣାକୁ ପ୍ରଭୁଙ୍କୁ ସମର୍ପଣ କରିଥିଲା। କେବଳ ସେତିକି ନୁହେଁ, ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ପ୍ରାରମ୍ଭ କଲା। ପ୍ରିୟ ଭଉଣୀ ଓ ଭାଇମାନେ, ଏହି ନବବର୍ଷରେ ଆମେ ଏହି ନିଷ୍ପତ୍ତି ନେବା ଦରକାର। ତାହା କ'ଣ ମାନେ ଆମ୍ଭେ ଆପଣାକୁ ପ୍ରଭୁଙ୍କୁ ସମର୍ପଣ କରିବା। ଗୋଟିଏ ଧଳା କାଗଜ ଯଦି କବିର ହାତକୁ ଆସେ, ତାହା 10,000 ଟଙ୍କାର ଗୀତ ହେବ। ଗୋଟିଏ ପଥର ଯଦି ଶିଳ୍ପୀର ହାତରେ ପଡ଼ିଲେ, ତାହା 50,000 ଟଙ୍କାର ଶିଳ୍ପ ହେବ। ଗୋଟିଏ ପେନ୍ସିଲ୍ ଆର୍ଟିଷ୍ଟର ହାତରେ ଯେବେ ଆସେ, ଗୋଟିଏ ଅଦ୍ଭୁତଜନକ ଚିତ୍ରର ରୂପ ନେବ। ଗୋଟିଏ ପାପୀ ବ୍ୟକ୍ତି ସ୍ୱର୍ଗରେ ଉପବିଷ୍ଟ ପ୍ରଭୁଙ୍କର ହସ୍ତରେ ଯେବେ ପଡ଼ିବ, ସେ ଶୁଚି ପବିତ୍ର ରୂପେ ପରିବର୍ତ୍ତିତ ହେବ। ଅବ୍ରାହମ ଈଶ୍ୱରଙ୍କ ହସ୍ତରେ ଆସିଥିଲା। ଏହି ନୂତନ ବର୍ଷରେ ପ୍ରଭୁଙ୍କ ହସ୍ତରେ ପଡ଼ିବା ଦରକାର। ତୁମ ଜୀବନର ଗୋଟିଏ ମୂଲ୍ୟ, ତୁମ ଜୀବନରେ ଆଶୀର୍ବାଦଜନକ, ତୁମ ଜୀବନ ସମସ୍ତଙ୍କ ନିମନ୍ତେ ଆଶୀର୍ବାଦର ପାତ୍ର ପରି, ଏକ ଆଦର୍ଶ ପରି ମୋ ପ୍ରଭୁ ପରିବର୍ତ୍ତନ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। କେବଳ କରିବାକୁ ହେବ ତୁମ ଜୀବନ ଏ ବର୍ଷର ପ୍ରଥମରେ ହିଁ କ'ଣ କରିବା? ପ୍ରଭୁଙ୍କୁ ସମର୍ପଣ କରିବା। ଯଜ୍ଞବେଦୀମାନେ କ'ଣ? ସମ୍ପୂର୍ଣ୍ଣ ରୂପେ ତୁମଠାରେ ଥିବା ସମସ୍ତ, ତାମାନେ ପ୍ରାଣ, ଆତ୍ମା, ଶରୀର ପ୍ରଭୁଙ୍କୁ ସମର୍ପଣ କରିବା। ଅବ୍ରାହମ ତାହା କରିଥିଲା। ସେ ନିଜକୁ ନିଜେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ସମର୍ପଣ କରିଥିଲା। ଦ୍ୱିତୀୟ, ପ୍ରଭୁଙ୍କ ସହିତ କଥାଭାଷା ହେବା ଆରମ୍ଭ କଲା। ଏହି ପ୍ରଥମ ଦିନରେ, ଏହି ନୂତନ ବର୍ଷରେ ତମେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବାକୁ ହେବ। ଦ୍ୱିତୀୟରେ, ଆଜିଠାରୁ ଆରମ୍ଭ କରି ତୁମ ଜୀବନରେ ପ୍ରାର୍ଥନା ଆରମ୍ଭ ହେବା ଦରକାର। ପ୍ରାର୍ଥନା କରିବା ତୁମେ ଆରମ୍ଭ କରିବା ଦରକାର। ଜେଲିଫିଶ୍ ଫିଶ୍ ବୋଲି ଗୋଟେ ମାଛ ଅଛି। ସାଧାରଣତଃ ପ୍ରତ୍ୟେକ ଫିଶ୍ରେ କଣ୍ଟା ଥାଏ। ମନୁଷ୍ୟକୁ ଯେମନ୍ତ ମେରୁଦଣ୍ଡ ଥାଏ, ମନୁଷ୍ୟ ଠିଆ ହେବା ନିମନ୍ତେ ମେରୁଦଣ୍ଡ ଯେମିତି ଆବଶ୍ୟକ, ମାଛ ମଧ୍ୟ ସେପରି ଠିଆ ହେବା ନିମନ୍ତେ, ତାମାନେ ସଳଖ ରହିବା ନିମନ୍ତେ କଣ୍ଟା ଆବଶ୍ୟକ। କିନ୍ତୁ ଜେଲିଫିଶ୍ର ବିଶେଷତା କ'ଣ ମାନେ ତାଙ୍କୁ କଣ୍ଟା ନଥାଏ। ସେଥିପାଇଁ ତାହା ଯେଉଁ ଆଡ଼େ ବି ସେ ବେଣ୍ଡ ହୋଇଯାଏ, ଯେଉଁ ଆଙ୍ଗେଲରେ ବି ବେଣ୍ଡ ହୋଇଯାଏ, ଚତୁର୍ଦିଗରେ ବେଣ୍ଡ ହୋଇପଡ଼େ। କାରଣ କ'ଣ ମାନେ ଭିତରେ କଣ୍ଟା ନାହିଁ, ଠିଆ ହେବା ନିମନ୍ତେ ଆଧାର ହୋଇଥିବା ମେରୁଦଣ୍ଡ ନାହିଁ। ଏଥିପାଇଁ ଏପଟେ ସେପଟେ ବେଣ୍ଡ ହୋଇଯାଏ। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ଜଗତ, ପାପ ଓ ପାପର ସ୍ନେହକୁ ବେଣ୍ଡ ନ ହୋଇ ରହିବାକୁ ଯଦି ହେଲେ ଆମ୍ଭମାନଙ୍କୁ ଠିଆ କରିବାକୁ ଥିବା ମେରୁଦଣ୍ଡ କ'ଣ ଜାଣନ୍ତି କି? ପ୍ରାର୍ଥନା। କ'ଣ କୁହନ୍ତୁ? ପ୍ରାର୍ଥନା। ତମେ ଯଦି ପ୍ରାର୍ଥନାଶୀଳ ନ ହେଲେ, ପ୍ରାର୍ଥନା କରିବାର ଖ୍ରୀଷ୍ଟିଆନ ଯଦି ନହିଲେ, ଏ ପାପମୟ ଜଗତରେ ଶୟତାନର ପରୀକ୍ଷା ମଧ୍ୟରେ, ପାପର କ୍ଷଣିକ ଉପଭୋଗ ମଧ୍ୟରେ ତମେ ଠିଆ ହେବାର ସମ୍ଭବ ନାହିଁ। ଏହି ବର୍ଷ ମୁଁ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବି, ପ୍ରଭୁଙ୍କ ହସ୍ତରେ ଅସ୍ତ୍ର ପରି ବ୍ୟବହାର ହେବି ବୋଲି ଆଶା କରିବା ଲୋକ ଥିଲେ ଟିକେ ହାତ ଦେଖାନ୍ତୁ। Yes, thank you so much. ତେବେ ଶୁଣନ୍ତୁ, ପ୍ରାର୍ଥନାଶୀଳ ବ୍ୟକ୍ତି ଯଦି ଆପଣ ନହିଲେ, ଆମେ ଯଦି ପ୍ରାର୍ଥନାଶୀଳ ପୁରୁଷ ମହିଳା ନହିଲେ, ଆପଣମାନେ ଠିଆ ହେବାର ସମ୍ଭବ ନାହିଁ। ଅବ୍ରାହମ ତାଙ୍କ ଆତ୍ମିକ ଜୀବନରେ ଶିଖିଥିଲା କ'ଣ ଜାଣ କି? ପ୍ରଥମେ ମୁଁ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା ଦରକାର। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ତାଙ୍କ ସହିତ କଥା ହେବି, ତା ସହିତ ସୁସମ୍ପର୍କ ରଖି ସହଭାଗିତାର ସହିତ ମୁଁ ଆଗକୁ ବଢ଼ିବି ନିଷ୍ପତ୍ତି ନେଇଥିଲା। ବହୁତ ସନ୍ତୋଷ। ଆତ୍ମିକ ଭାବରେ ଆମେ ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ବଞ୍ଚିବା ସମୟରେ ଆମେ ପରୀକ୍ଷିତ ହୋଇଥାଉ। ଇଂଲିଶରେ ସୁନ୍ଦର କଥାଟି ଅଛି, "Faith that is not tested is not trusted." ପରୀକ୍ଷିତ ନ ହୋଇଥିବା ବିଶ୍ୱାସ ଭରସାଯୋଗ୍ୟ ନାହିଁ। ପ୍ରଭୁ ତୁମକୁ ବିଶ୍ୱାସ କରିବାକୁ ହେଲେ ପ୍ରଭୁ ତୁମକୁ ପରୀକ୍ଷା କରିବା ଦରକାର। ସେ ପରୀକ୍ଷାରେ ତୁମେ ପାସ୍ ହେବା ଦରକାର। 10th କ୍ଲାସରେ ତୁମେ ପାସ୍ ହେଲେ ଯାଇ ତୁମେ ଇଣ୍ଟରମିଡିଏଟକୁ ଯିବ। ଇଣ୍ଟରମିଡିଏଟରେ ତୁମେ ପାସ୍ ହେଲେ ହିଁ ଡିଗ୍ରୀ କରିବାର ଅବକାଶ ଥିବ। ପରୀକ୍ଷା ଗୁଡ଼ିକ କ'ଣ କରୁଥାଏ ମାନେ ଆମ୍ଭମାନଙ୍କ ସ୍ଥିତି ଆମକୁ ଜଣାଏ। ସୁବର୍ଣ୍ଣ ତାହା ସ୍ୱଚ୍ଛ କି ନାହିଁ ବୋଲି ଜାଣିବାକୁ ହେଲେ କ'ଣ କରିବା? ଅଗ୍ନିରେ ପକେଇବା ଦରକାର, ସୁନା ପରୀକ୍ଷିତ ହେବା ଦରକାର। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ଆମମାନଙ୍କୁ ପରୀକ୍ଷା କରିବେ, ଆମ୍ଭମାନଙ୍କ ବିଶ୍ୱାସର ପରୀକ୍ଷା ନେବେ, ଆମ ଆତ୍ମିକ ଜୀବନର ପରୀକ୍ଷା ନେବେ, ଆମ କ୍ଷମାଗୁଣ ଓ ଦୀର୍ଘ ସହିଷ୍ଣୁତା ପ୍ରଭୁ ପରୀକ୍ଷା କରିବେ। ସେଦିନ ଅବ୍ରାହମଙ୍କର ବିଶ୍ୱାସ ପରୀକ୍ଷିତ ହୋଇଥିଲା। କେଉଁଥିରେ? ଦୁର୍ଭିକ୍ଷରେ। ଆତ୍ମିକ ଭାବେ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ ସେଦିନ ଅବ୍ରାହମ ବଞ୍ଚୁଥିବା କାଳରେ, ପ୍ରଭୁଙ୍କୁ ନିର୍ଭର କରି ବଞ୍ଚୁଥିବା ସମୟରେ ସଡନଲି ଗୋଟିଏ ପରୀକ୍ଷା ଆସିଥିଲା। ତାହା କ'ଣ ମାନେ ଦୁର୍ଭିକ୍ଷ। ଦୁର୍ଭିକ୍ଷ ଆସିଥିଲା, ଜଳର ଅଭାବ ହେଲା, ଫସଲ ଉତ୍ପନ୍ନ କରିବା ବନ୍ଦ ହେଲା, ଖାଇବା ନିମନ୍ତେ ଖାଦ୍ୟର ଅଭାବ ହେଲା, ହାତରେ ଖୁଚୁରା ପଇସା ମଧ୍ୟ ଅଭାବ ଦେଖାଗଲା। ବିଶ୍ୱାସର ବୀର, ଆତ୍ମିକ ବ୍ୟକ୍ତି, ପ୍ରଭୁଙ୍କୁ ଭରସା କରିବା ବ୍ୟକ୍ତି, କିନ୍ତୁ ଆଜି ଗୋଟିଏ ଓଳି ନ ଚଳିବା ପରିସ୍ଥିତି ଆସିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଆତ୍ମିକ ପଥ ପୁଷ୍ପର ପଥ ବିଲକୁଲ ନାହିଁ। ଏହା ପରୀକ୍ଷାରେ ପୂର୍ଣ୍ଣ ହୋଇଥିବା ପଥ, ଏହା ପ୍ରୟାସରେ ପୂର୍ଣ୍ଣ ହୋଇଥିବା ପଥ, ଏହା ସଂଘର୍ଷରେ ପୂର୍ଣ୍ଣ ହୋଇଥିବା ପଥ। ଏହି ପଥରେ ଆମେ ବିଜୟ ପାଇ ଆଗକୁ ବଢ଼ିବାକୁ ହେଲେ ପ୍ରତ୍ୟେକ ଦିନ, ପ୍ରତିକ୍ଷଣ ପ୍ରଭୁଙ୍କ ସହିତ ଆମେ କନେକ୍ସନ ରଖିବା ଦରକାର। ସମସ୍ୟା ଆସିଲା, ଦୁର୍ଭିକ୍ଷ ଆସିଲା, ପରିବାର ପ୍ରତିପୋଷଣ ପାଇବା ପ୍ରଶ୍ନବାଚକ ହୋଇଥିଲା। ସେପରି ସମୟରେ ଅବ୍ରାହମ କ'ଣ କରିବାର ଥିଲା ମାନେ ପ୍ରଭୁଙ୍କ ନିକଟକୁ ଯିବାର ଥିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଏହି ନୂତନ ବର୍ଷରେ କେଉଁ ସମସ୍ୟା ଆସିଲେ ବି, କେଉଁ ପରୀକ୍ଷା ଆସିଲେ ବି, କେଉଁ ଆପଦ ଆସିଲେ ବି, କେଉଁ ବିପଦ ଆସିଲେ ବି, କେଉଁ ଅତି ଆବଶ୍ୟକର ପରିସ୍ଥିତି ଘେରିଲେ ବି, ଦୟାକରି ଶୁଣନ୍ତୁ, ତତ୍କ୍ଷଣାତ୍ ଆଣ୍ଠୁ ପାତନ୍ତୁ, ତତ୍କ୍ଷଣାତ୍ ଆଣ୍ଠୁପାତି ପ୍ରାର୍ଥନା କରନ୍ତୁ। ଯେତେବେଳେ ଆପଣ ଆଣ୍ଠୋଇ ପ୍ରାର୍ଥନା କରିବେ, ଈଶ୍ୱର ତୁମ ବାହୁରେ ଥିବା ସେହି ଭାରକୁ ସେ ଆପଣା ସ୍କନ୍ଦରେ ବୋହିବେ ବୋଲିବା ବିଷୟ ଭୁଲନ୍ତୁ ନାହିଁ। ହେ ମହାପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଏହି ନୂତନ ବର୍ଷରେ ନୂତନ ଭାବରେ ପୁନର୍ବାର ଆମ ଜୀବନକୁ, ଆମ ପରିବାରର ବ୍ୟବସ୍ଥା, ଆମ ସେବାମୟ ଜୀବନ, ସାକ୍ଷ୍ୟମୟର ଜୀବନ ବାପା ଆମେ ଆରମ୍ଭ କରୁଅଛୁ। ଆମ ପରିବାରରେ ଶାନ୍ତି, ସମାଧାନ ଓ ସନ୍ତୋଷ ପ୍ରଦାନ କର ବାପା। ପରିବାର ଗଠନ କରିବା ବିଧାନରେ ଏପରି ଗଠନ କରିବି ବୋଲିବା ଭଲ ମନରେ ପରିବାର ଜୀବନ ପୁନର୍ବାର ଆରମ୍ଭ କରୁଅଛୁ। ସେବାରେ ଆମେ ଉପଯୁକ୍ତ ପାତ୍ର ରୂପେ ବ୍ୟବହାର ହେବା ପାଇଁ ସେବା ଆରମ୍ଭ କରିବାକୁ ଯାଉଅଛୁ। ସାକ୍ଷ୍ୟର ଜୀବନ ଆମେ ବଞ୍ଚିବାକୁ ଯାଉଅଛୁ ଆମ ସମାଜରେ। ହେ ବାପା, ତୁମେ ଜୀବନ୍ତ ଈଶ୍ୱର ବୋଲି ମୋହର ଜୀବନ ଦ୍ୱାରା, ମୋ ଜୀବନରେ ତୁମେ କରିଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଉଚ୍ଚସ୍ୱରେ ପ୍ରଚାର କରିବା ପାଇଁ ବୋଲି ଆଶା କରି ପୁନର୍ବାର ମୋ ଜୀବନ ଆରମ୍ଭ କରୁଅଛି। ଗ୍ରହଣ କର ବୋଲି, ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72.